अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେହି ମୋ ପାଖକୁ ଆସନି, ନହେଲେ।
ଧାରା, ଧାରା, ତମେ ପ୍ଲିଜ ଏଇ ତ୍ରିଶୂଳ ଛାଡ଼ ଧାରା।
ନାଇଁ ଅମର ସାର୍, ଏ ଦେବୀ ମା ଆଜି ମୋ ସାଙ୍ଗରେ ଯିବେ। ଅପା ଯେତେବେଳେ ହୋସକୁ ଆସିବ ଆଉ ଜାଣିବା ପାଇଁ ଚାହିଁବ ତା ସହିତ କଣ ହେଇଛି, ମୁଁ ତାକୁ ସାମ୍ନା କରିପାରିବିନି। ସେ ମତେ ପ୍ରଶ୍ନ ପଚାରିବ, ହେଲେ ମୁଁ ତା ପ୍ରଶ୍ନର କଣ ଉତ୍ତର ଦେବି? ଇଏ ଦେବେ ତା ପ୍ରଶ୍ନର ଉତ୍ତର। ମୋ ଅପା କେତେ ବ୍ରତ ମାନସିକ କରିଛି, କେତେ ଦେବୀ ଦେବତା ମାନଙ୍କ ମନ୍ଦିରକୁ ଯାଇଛି, ହେଲେ ଇଏ ୟାଙ୍କ ସାମ୍ନାରେ ସେ ବ୍ରତ ମାନସିକର ତାର କିଛି ବି ମୂଲ୍ୟ ନାହିଁ। ଏ ଦେବା ଦେବୀଙ୍କ ମନରେ ଟିକେ ହେଲେ ବି ଦୟା ନାହିଁ। ଇଏ ତ ନିଜେ ଜଣେ ମା, ଜଗତର ମା, ଜଗତ ଜନନୀ ଇଏ। ତଥାପି ଇଏ ମୋ ଅପାର କୋଳ ଖାଲି କରିଦେଲେ।
ଧାରା,
ଇଏ ଆଜି ମୋ ସାଙ୍ଗରେ ଯିବେ, ମୋ ଅପାକୁ ଇଏ ଉତ୍ତର ଦେବେ। ମୁଁ ଆଜି କାହା କଥା ଶୁଣିବିନି। ମୁଁ ୟାଙ୍କୁ ଆଜି ଏଇଠୁ ନେଇକି ଯିବି। ହଁ, ମୁଁ ନେଇକି ଯିବି।
ନାଇଁ ଧାରା, ରହିଯାଅ ପ୍ଲିଜ ଧାରା।
ଆରେ ମାର ଆକୁ, ଏ ମାନିବନି, ମାର ତାକୁ।
ଧାରା, ଧାରା, ଏମିତି କରନି ଧାରା, ପ୍ଲିଜ ଧାରା, ପ୍ଲିଜ ଏମିତି କର, ରୁହନ୍ତୁ। ଆରେ ରୁହନ୍ତୁ ଟିକେ, ମୋ କଥା ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଇଏ ପାଗଳ ନୁହନ୍ତି, ଇଏ ମୋ ମିସେସ୍, ମୋ ସ୍ତ୍ରୀ ଧାରା। ଧାରା, ଧାରା, ମୁଁ ଜାଣିଛି ତମକୁ ବହୁତ କଷ୍ଟ ହଉଛି, I understand that, କିନ୍ତୁ ଏ ସମୟରେ ତମକୁ ଆମ ପରିବାର ଲୋକଙ୍କ ପାଖରେ ଠିଆ ହେବା ଦରକାର। ଧାରା, ତମେ ପ୍ଲିଜ ପ୍ଲିଜ ଚାଲ ମୋ ସାଙ୍ଗରେ, ଏମିତି ପାଗଳାମି କରନି। ଆସ ମୋ ସାଙ୍ଗରେ, ପାଗଳାମି ଛାଡ଼, ଆସ ପ୍ଲିଜ ଧାରା, ପ୍ଲିଜ ଆସ, ଆସ।
ଅପା, ତମ ସହିତ ବହୁତ ଅନ୍ୟାୟ ହେଲା, ହେଲେ ତମ ସହିତ ଜାଣି ଜାଣି ଯିଏ ଅନ୍ୟାୟ କରିଛି ସିଏ ତ ବାହାରେ ଆରାମସେ ଶୋଇଛି।
କୀର୍ତ୍ତି, ତମେ କ'ଣ ପାଇଁ ମୋ ପାଖକୁ ଆସିଛ? କ'ଣ କଟା ଘାରେ ଚୂନ ମାରିବା ପାଇଁ?
ଆରେ ନା ନା, ତମ ଖଣ୍ଡିଆକୁ ଆହୁରି ତାଜା କରିବା ପାଇଁ। କାହିଁକି ନା ତମେ ବି ଯେମିତି ଷ୍ଟ୍ରଙ୍ଗ ଆଉ ବୋଲ୍ଡ ଷ୍ଟେପ୍ ନେଇପାରିବ।
ତମେ କ'ଣ କହିବା ପାଇଁ ଚାହୁଁଛ?
ତମ ପିଲା ନଷ୍ଟ ହବାର କାରଣ ଯିଏ, ତମେ ତାକୁ ପନିଶମେଣ୍ଟ ଦବ।
ଧାରାର ଏଥିରେ କିଛି ହାତ ନାହିଁ।
ମୁଁ ତ କାହାର ନାଁ ନେଇନି ଅପା।
କୀର୍ତ୍ତି, ତମେ ଏଠୁ ଯାଅ।
ସତ କଥା ତ ଏଇଆ ଯେ ତମ ନିଜ ମା ପେଟର ଭଉଣୀ ଚାହୁଁଛି ତମେ ତା ଆଗରୁ ଯେମିତି ମା ନ ହୁଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।